ଦୁଇ ନାବାଳିକା ଶିଶୁ କନ୍ୟା ପୋଖରୀରେ ପଡ଼ି ସଲିଳ ସମାଧି। ମାମୁଁ ଘରକୁ ବୁଲିବାକୁ ଆସି ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଡ଼କୃଷ୍ଣପୁର ନନ୍ଦଘେରି ଗ୍ରାମରେ ଅଜା ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘରକୁ 3 ଦିନ ତଳେ ବାପା ମାଙ୍କ ସହିତ ଦୁଇ ଭଉଣୀ ବୁଲିବାକୁ ଆସିଥିଲେ। ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଣପଲ୍ଲୀ ଗ୍ରାମର ରତନ ମଣ୍ଡଳଙ୍କ ଦୁଇ ନାବାଳିକା ଶିଶୁକନ୍ୟା ଗୁରୁବାର ଅପରାହ୍ନ ପ୍ରାୟ 1ଟାଏ ସମୟରେ ମାମୁଙ୍କ ଘର ନିକଟରେ ଖେଳୁଥିବା ସମୟରେ କୌଣସି କାରଣବଶତଃ ପୋଖରୀରେ ପଡ଼ିଯାଇଥିଲେ ଦୁଇ ଭଉଣୀ। ମା ସେମାନଙ୍କୁ ବହୁତ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଭଉଣୀ ଦବଶ୍ରୀ ମଣ୍ଡଳ ଓ ଦେବାଂଶୀ ମଣ୍ଡଳକୁ ହାତ ଧରାଧରି ହୋଇ ପାଣିରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସରେ ଆଣିଥିଲେ। ସେଠାରେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁକନ୍ୟା ଦୁଇ ଜଣଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଝିଅଙ୍କର ହେଉଛି, ଛୁଆ ଝିଅଙ୍କର ହେଉଛି ଅଜା।
ନାଁଟା?
ନାଁ ହେଲା ପୂର୍ଣ୍ଣଚନ୍ଦ୍ର ଦାସ।
ଘର?
କିସ୍ମତ କୃଷ୍ଣପୁର।
କେମିତି ଛୁଆଙ୍କର ଇଏ ହେଲା?
ଏମିତି ଖେଳିତେ ଖେଳିତେ ପାଣିରେ ପଡ଼ିଯାଇଛନ୍ତି।
କ'ଣ ଘର ପାଖରେ ପୋଖରୀ ଥିଲା?
ଘର ପାଖରେ ପୋଖରୀ ଥିଲା ଏମାନଙ୍କର। ଆଉ ଆମେ ଯେତେବେଳେ ଖୋଜୁ ଛୁଆ କେଉଁଠିକି ଗଲେ, ସେତେବେଳେ ଟିଅଲ ଫିଅଲ ସବୁ ଅଣ୍ଡା ଖୋଜି ଆସିଲା ପରେ ଆମେ ଦେଖିନୁ ଯେ ଗଡ଼ିଆକୁ ପଶନି। ଗଡ଼ିଆରେ ଯିବା ବେଳକୁ ଦୁଇଥର ଦୁଇ ଜଣ ହାତ ଧରା ଧରି ହେଇକି ପଡ଼ିଯାଇଥିଲେ।
କେତେ ସମୟରେ ଏଇଟା ଘଟଣା?
ଏଇଟା ହେଉଛି 1ଟା ସମୟ।
ଆପଣ କେତେବେଳେ ଖୋଜିଲେ?
ଆମେ ଖୋଜିନୁ ହେଉଛି 1:30 ସମୟରେ।
ଇଏ କ'ଣ ମାମୁଁ ଘରକୁ ଆସିଥିଲେ?
ମାମୁଁ ଘରକୁ ଆସିଥିଲେ।
ତାଙ୍କ ପ୍ରକୃତ ଘର କେଉଁଠି?
ତାଙ୍କ ପ୍ରକୃତ ଘର ହେଉଛି କରଣପଲ୍ଲୀ, ବାଁଶଗଡ଼ା ଥାନା। ତାଙ୍କ ହେଉଛି ବ୍ଲକ ହେଲା ହେଉଛି ଆମର ସାନପଲ୍ଲୀ। ସେମାନେ ମାମୁଁ ଘରକୁ ଆସିଥିଲେ ବୁଲିବା ପାଇଁ।
ତାଙ୍କୁ କିଏ ଖୋଜିକି ବାହାର କଲେ ଆପଣ?
ଖୋଜିକି ବାହାର କଲେ ମୋ ଝିଅ ଏବଂ ମୋ ପୁଅ, ଦୁଇ ଜଣ ବାହାର କରିଥିଲେ। ଭାଇ ଭଉଣୀ ଦୁଇ ଜଣ ବାହାର କରିଥିଲେ।
ବାହାର କଲା ପରେ ଆମ୍ବୁଲାନ୍ସରେ ନେଇ ଆସିଲେ?
ଆମ୍ବୁଲାନ୍ସରେ ନେଇକି ଆସିଲୁ। ନେଇକି ଆସିଲା ପରେ ଏସବୁ ଡାକ୍ତର କହୁଛନ୍ତି ଡେଥ୍ ହେଇଯାଇଛି।
ଡାକ୍ତର କ'ଣ କହିଲେ? ଦୁଇ ଜଣ ଯାକ?
ଦୁଇ ଜଣ।
କେତେ ବୟସ ହେବ ସେମାନଙ୍କ?
ଜଣଙ୍କର ହେଉଛି ନା, 5 ବର୍ଷ, ଜଣଙ୍କର ହେଉଛି 4 ବର୍ଷ।
7 ବର୍ଷ।
ଜଣଙ୍କର
7 ବର୍ଷ ଉଠେ।
ସାର୍, ଏଇ ଯେଉଁ ଆସିଥିଲେ ଦୁଇଟା ପିଲା କୃଷ୍ଣପୁରରୁ ଯେଉଁ ଆସିଥିଲେ, କେମିତି କ'ଣ ଆପଣ ରିସିଭ୍ କଲେ?
ହଁ, ମୁଁ ଡ୍ୟୁଟିରେ ଥିବାବେଳେ 108ରେ ତାଙ୍କ ଘର ଲୋକ ନେଇକି ଆସିଥିଲେ ଦୁଇଟା ପିଲାଙ୍କୁ, ଝିଅ ପିଲା। ତାଙ୍କୁ ଅଚେତ ଅବସ୍ଥାରେ ଥିଲେ। ଚେକଅପ୍ ପରେ ଜାଣିବାକୁ ପାଇଲି ଯେ ସେମାନେ ମୃତ ଅଛନ୍ତି ବୋଲି। ଆଉ ଘର ଲୋକଙ୍କ କହିବା ଅନୁସାରେ ସେମାନେ ପାଣିରେ ପଡ଼ିଯାଇଥିଲେ, କିନ୍ତୁ ସେଟା ପର୍ଟିକୁଲାରଲି ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ। ତେଣୁ ଆମେ ପୋଲିସକୁ ଇନଫର୍ମେସନ୍ କରିଛୁ ପୋଷ୍ଟମର୍ଟମ୍ ପାଇଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।